ହେଲା, ପରମ ଗୋପନୀୟ ଜ୍ଞାନ, ରାଜବିଦ୍ୟା ରାଜଗୁହ୍ୟ ଯୋଗ। ପରମ ଗୋପନୀୟ ମାନେ, କାଲି ତ ଗୋପନୀୟ ପଢିଥିଲେ। ପରମ ଗୋପନୀୟ ମାନେ ଯେମିତିକି ଆମର ଇଂଲିଶରେ ଅଛି ଗୁଡ, ବେଟର, ବେଷ୍ଟ, ନା ନାଇଁ କି?
ଆଜ୍ଞା।
ଗୁଡ ମାନେ ଭଲ, ବେଟର ମାନେ ତାଠୁ ଆହୁରି ଭଲ, ବେଷ୍ଟ ମାନେ ତାଠୁ ଆହୁରି ଭଲ, ନା ନାଇଁ? ସେମିତି ସଂସ୍କୃତରେ ଏଇଟା ହେଲା ଗୁହ୍ୟାତ ଗୁହ୍ୟତର ଗୁହ୍ୟତମ ହେଲା। ବୁଝିଲ ନା ନାଇଁ?
ଆଜ୍ଞା।
ଏଇଟା ଯୋଉଟା ଆମେ ପଢୁଛେ ଆଜି, ଏଇଟା ହେଲା ଗୁହ୍ୟତମ ହେଲା। ଲାଷ୍ଟ 2 ଦିନ ଯୋଉଟା କି ସପ୍ତମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ ଯୋଉଟା ପଢିଲେ, ସେଇଟା ହେଲା ଗୁହ୍ୟତର ହେଲା। ଆଉ ଯୋଉଟା କି ଆମେ ପଢିଥିଲେ ଅନ୍ୟ ଅଧ୍ୟାୟ ଯାକ, ଯୋଉଟା କି ଆତ୍ମା, ଆମେ ଆତ୍ମା ନୁହଁ, ଆମେ ହଉଛେ ଆତ୍ମା ହେଲା। ଆମେ ଆତ୍ମା ଆଉ ଆମେ ଶରୀର ନୁହଁ। ଏଇଟା ହଉଛି ଗୁହ୍ୟାତ, ଗୁହ୍ୟ ବିଷୟ ହେଲା। ଗୁହ୍ୟ, ଗୁହ୍ୟତର, ଗୁହ୍ୟତମ। ତ ଆଜି ଗୁହ୍ୟତମ ଜ୍ଞାନ ଆମେ ଗ୍ରହଣ କରିବା। ଯୋଉମାନଙ୍କର ମାନେ ପ୍ରାରବ୍ଧ ଅଛି, ଯୋଉମାନେ ଆଗରୁ କିଛି ଭକ୍ତି କରିଛନ୍ତି, ଅନ୍ୟ ଜନ୍ମରେ ଭକ୍ତି କରିଛନ୍ତି, ସାଧାରଣତଃ ସେମାନେ ଏସବୁ ଜିନିଷ ବୁଝିବା ପାଇଁ ସକ୍ଷମ ହୁଅନ୍ତି। ଅତି ଗୁହ୍ୟତମ ଜିନିଷ। ଏ ଜିନିଷ ସମସ୍ତଙ୍କୁ ଦିଆଯାଏ ନାହିଁ, ସବୁ ଜିନିଷ ସମସ୍ତଙ୍କୁ ବଣ୍ଟାଯାଏ ନାହିଁ। କିନ୍ତୁ ଆମେ ସୌଭାଗ୍ୟ ଯେ ଆମକୁ ଏ ଜିନିଷ କୁହାହଉଛି ଆଉ ଆକୁ ଆମେ ମନେ ରଖିବା ଆଉ କିଛି ବି ପାଳନ କରିବା ହେଲା। ଭଗବାନ ଉବାଚ, ଅର୍ଥାତ୍ ଭଗବାନ କହୁଛନ୍ତି। ପ୍ରଥମ ଶ୍ଲୋକରେ କଣ କହୁଛନ୍ତି? ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ପ୍ରିୟ ଅର୍ଜୁନ, ଯେହେତୁ ତୁମେ ମୋ ପ୍ରତି ଈର୍ଷା ପରାୟଣ ନୁହଁ, ତେଣୁ ମୁଁ ତୁମକୁ ଅତ୍ୟନ୍ତ ଗୁପ୍ତ ଜ୍ଞାନ ପ୍ରଦାନ କରିବି, ଯାହାକୁ ପ୍ରାପ୍ତ ହେଲେ ତୁମେ ଏ ଦୁଃଖଦାୟକ ଭୌତିକ ସ୍ଥିତିରୁ ମୁକ୍ତ ହେବ। ହେଲା, ଅର୍ଥାତ୍ ଏଇଠି ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ମୋର ପ୍ରିୟ ଅର୍ଜୁନ, ଯେହେତୁ ତୁମେ ମୋ ପ୍ରତି ଈର୍ଷା ପରାୟଣ ନୁହଁ, ତେଣୁ ମୁଁ ତୁମକୁ ଅତ୍ୟନ୍ତ ଗୁପ୍ତ ଜ୍ଞାନ, ଅର୍ଥାତ୍ ଗୁହ୍ୟାତ ଗୁହ୍ୟତର ଗୁହ୍ୟତମ ଜ୍ଞାନ କହିବାକୁ ଯାଉଛି। ଗୁହ୍ୟତମ ହେଲା ମୋଷ୍ଟ କନଫିଡେନ୍ସିଆଲ ହେଲା, ମୋଷ୍ଟ କନଫିଡେନ୍ସିଆଲ ଜ୍ଞାନ ବା ନଲେଜ କହିବାକୁ ଯାଉଛି। ଆଚ୍ଛା, ଏ ନଲେଜ ବା ଏ ଜ୍ଞାନ ପ୍ରାପ୍ତ କଲେ କଣ ହେବ? ଯାହାକୁ ପ୍ରାପ୍ତ ହେଲେ ତୁମେ ଏ ଯୋଉ ଦ୍ୱନ୍ଦ୍ୱରେ ଅଛ, ଏ ଦୁଃଖଦାୟକ ପରିସ୍ଥିତିରେ ଅଛ, ଯୁଦ୍ଧ କରିବି ନା ନାହିଁ, ତ ଏଇ ଯୋଉ ଦୁଃଖଦାୟକ ଦ୍ୱନ୍ଦ୍ୱ ପରିସ୍ଥିତିରୁ ତମେ ମୁକ୍ତି ପାଇଯିବ। ହେଲା, ତ ସେ ଜିନିଷ କଣ? ଏହି ଜ୍ଞାନ ହଉଛି ଶିକ୍ଷାର ରାଜା। ଅର୍ଥାତ୍ ଆମର ବିଭିନ୍ନ ପ୍ରକାର ଶିକ୍ଷା ଅଛି, ହେଲା, ବିଭିନ୍ନ ପ୍ରକାର ଜ୍ଞାନ ଅଛି। ଯେମିତିକି ଆମେ ବହି ପଢୁଛେ ସବୁ, ଗଣିତ, ଇତିହାସ, ଭୂଗୋଳ, ସାହିତ୍ୟ, ସାମାଜିକ ବିଜ୍ଞାନ, ଆଉ କଣ କଣ ସବୁ ପଢୁଛେ। ସେମିତି ଏଇ ଯୋଉ ଜ୍ଞାନ ବିଷୟରେ ମଧ୍ୟ ବିଭିନ୍ନ ଶିକ୍ଷା ଅଛି। ତ ସେଇ ଶିକ୍ଷା ଭିତରେ ତାର ଯୋଉ ପାବଛ ଅଛି, ହାଇରାର୍କି ବୋଲି ଯୋଉଟା କହନ୍ତି, ତାର ଯୋଉ ପାବଛ ଅଛି ସେଟା ହେଲା ସାମାଜିକ ଜ୍ଞାନ। ଯାହା ପାଖରେ ସାମାଜିକ ଜ୍ଞାନ ଅଛି, ଯାହା ପାଖରେ ସାମାଜିକ ମାନେ ସମାଜ ସହିତ ଚଳିବା, ବା ଯୋଉମାନେ କହୁନାହାନ୍ତି ଅଭଦ୍ରତା କଲେ କହୁଛନ୍ତି ଅସାମାଜିକ, ଅର୍ଥାତ୍ ସମାଜ ସହିତ ସିଏ ଚଳେ ନାହିଁ, ସମାଜ ବାହାରରୁ ତାର ଜ୍ଞାନ ସିଏ ରଖିଥାଏ, ତ ସେଇଟା ହେଲା ଅସାମାଜିକ। ହରେ କୃଷ୍ଣ। ତ ହେଲା ଅସାମାଜିକ। ଏଇଟା ହେଲା ଯୋଉମାନଙ୍କର ସାମାଜିକ ଜ୍ଞାନ ଅଛି, ଅର୍ଥାତ୍ ସମାଜ ସହିତ ବଞ୍ଚିବା ବା ସମାଜ ସ୍ତରରେ ବଞ୍ଚିବା, ସମାଜରେ ସମ୍ପର୍କ ରଖିବା ଜ୍ଞାନ ଯାହାର ଅଛି, ସେଟା ହେଲା ସାମାଜିକ ଜ୍ଞାନ। ଆୟୁର୍ବେଦିକ ଜ୍ଞାନ, ଆୟୁର୍ବେଦିକ ଜ୍ଞାନ ହେଲା ଯୋଉଟା କି ଆମର ଔଷଧୀୟ ଗୁଣ, ଔଷଧୀୟ ଗୁଣ ବିଷୟରେ ଯାହାର ଜ୍ଞାନ ଅଛି, ହେଲା। ତାପରେ ଆସିଲା ଜ୍ୟୋତିଷ ଜ୍ଞାନ। ଜ୍ୟୋତିଷ ଜ୍ଞାନ ମାନେ ଜ୍ୟୋତିର୍ବିଦ, ମାନେ ଗ୍ରହ ନକ୍ଷତ୍ରର ଚାଲି ଚଳଣ ଏବଂ ସେମାନଙ୍କର ଆତଜାତର ଯୋଉମାନେ ହିସାବ କିତାବ ରଖିଥାନ୍ତି, ହେଲା, ସେଇଟା ହେଲା ଜ୍ୟୋତିଷ ଜ୍ଞାନ। ବିଜ୍ଞାନରେ ବିଭିନ୍ନ ପ୍ରକାର ଆମର ଯୋଉ ତରଳ ପଦାର୍ଥ ଅଛି, ଗ୍ୟାସୀୟ ପଦାର୍ଥ ଅଛି, ଭୌତିକ ପଦାର୍ଥ ଅଛି, ବା ଆମର ଯୋଉ ଚାରିପଟେ ଯେଉଁ ଶକ୍ତି ସବୁ ଅଛନ୍ତି, ଏ ଶକ୍ତିର ଯୋଉମାନେ ଜ୍ଞାନ ରଖିଛନ୍ତି ବିଜ୍ଞାନ, ତ ସେମାନଙ୍କର ଆତ ଜାତ ପ୍ରକୃତିକୁ ପଢିବା ହେଲା ବିଜ୍ଞାନ। କିନ୍ତୁ ସର୍ବୋପରି ଅଛି ଗୀତା ଜ୍ଞାନ। ଗୀତା ଜ୍ଞାନ ମିନ୍ସ ଆଧ୍ୟାତ୍ମିକ ଜ୍ଞାନ, ଅର୍ଥାତ୍ ସବୁ ବେଦ ଉପନିଷଦ ପୁରାଣର ସାର ହଉଛି ଭଗବତ ଗୀତା। ଆଉ ସେଇ ଗୀତାର ଜ୍ଞାନ ଯିଏ ପାଇଛନ୍ତି ସିଏ ହେଲା ଶ୍ରେଷ୍ଠ। ଏଇଟା ଗୋଟେ ଜିନିଷ ଆମର ଅଛି, ହେଲା। ଏ ପିଲାଟା କଣ କରୁଛି? ହରେ କୃଷ୍ଣ।
କ୍ଲାସ ତାଙ୍କ ଶ୍ରେଣୀରେ ବସିକି କିଛି ଗମ୍ଭୀର ଚିନ୍ତା କରୁଛି।
ଗମ୍ଭୀର ଚିନ୍ତା କରୁଛି, ନାଇଁ କି? ଯଦି ଆମେ ଗମ୍ଭୀର ଭାବରେ ଯଦି ପାଠ ନ ପଢିବା, ସିରିୟସ ଷ୍ଟଡି ଯଦି ନ କରିବା, କଣ ହବ? ଆମେ ଯଦି ସିରିୟସ ଫେଲ ହେଇଯିବା। ହଁ, ଫେଲ ହେଇଯିବା। ଭନିତ ପ୍ରଭୁ, ତମର ଅଡିଓ କଣ ହେଲା? ହଁ, ହେଲା, ଆସିଲା। ଭିଡିଓ ଆଜି ଆଉ କିଏ ଅନ୍ କରୁନ, ନାଇଁ? ହଉ, ଠିକ ଅଛି। ଗୋଟେ ମିନିଟ ରହିଥା, ତମକୁ ଆଟେଣ୍ଡାନ୍ସ କିଟା ମୁଁ ଆଜି ଦେଇନି। ଆଟେଣ୍ଡାନ୍ସ କିଟା ମୁଁ ଦେଇ ଦଉଛି। ଆଜି ନବମ ଅଧ୍ୟାୟ ଆଟେଣ୍ଡାନ୍ସ କି। କୁଆଡେ ଗଲା? ହଁ, ମିଳିଲା। ସମସ୍ତେ ଆଟେଣ୍ଡାନ୍ସ ଦେଇଦବା, ହେଲା। ହଁ, ଆମେ ଯଦି, ହରେ କୃଷ୍ଣ, ଆଟେଣ୍ଡାନ୍ସ ଦେଇଦବା, ହେଲା। ଆମେ ଯଦି ଗମ୍ଭୀର ହେଇକିରି ଯଦି ପାଠ ନ ପଢିବା, ଅର୍ଥାତ୍ ଦୃଢ ଚିତ୍ତରେ ଯଦି ପାଠ ନ ପଢିବା, ଅର୍ଥାତ୍ ପାଠ ଭିତରେ ଯଦି ଆମେ ନ ପଶିବା, ପଶିବା ମାନେ କଣ? ପୁରା ଦୃଢ ଭାବରେ, ଗମ୍ଭୀର ଭାବରେ ତା ଉପରେ ତର୍ଜମା କରି ଯଦି ପାଠ ପଢିବା, ତେବେ ଆମେ କଣ ହବା? ଆଗକୁ ବଢିବା। ଯଦି ନ ହବା କଣ ହବ? ହରେ କୃଷ୍ଣ। ଆମେ ଯଦି ପାଠ ନ ପଢିବା କଣ ହବ?
ଫେଲ ହେଇଯିବା।
ଫେଲ ହେଲେ କଣ ହବ?
ସେଇ ଶ୍ରେଣୀରେ ରହିବୁ।
ହଁ, ଯୋଉ ଶ୍ରେଣୀରେ ଫେଲ ହବ ସେଇ ଶ୍ରେଣୀରେ ଏକା ରହିବ। 4 କ୍ଲାସରେ ଫେଲ, ଆଉ ଥରେ 4 ପଢିବ, ଆଉ ଥରେ ଫେଲ, ଆଉ ଥରେ 4, ଏମିତି 4 4 4, ଶେଷକୁ ମାଷ୍ଟର ରାଗିକିରି ତମକୁ କଣ କରିବେ? 4ରୁ 1କୁ ଘିନି ଆଣିବେ, ବୋଲେ ତୁ 1ରୁ ପାଠ ପଢେ, ନହେଲେ ଆଉ ପାସ୍ ହବନି। ହେଲା, ତମ ସାଙ୍ଗମାନେ କଲେଜରେ ପଢୁଥିବେ, ତମେ ସ୍କୁଲରେ ପଢୁଥିବ ନା ନାଇଁ? ତ ଗୋଟେ ଜିନିଷକୁ ଯଦି ଗମ୍ଭୀର ଜ୍ଞାନ ଯଦି ଗ୍ରହଣ ନ କରିବା, ଗୋଟେ ଜିନିଷ ପ୍ରତି ଯଦି ଆମେ ଗମ୍ଭୀର ନ ହେବା, ହେଲା, ଯଦି ସଜାଗ ନ ହେବା, ଜାଗ୍ରତ ନ ହେବା, ତ ତେବେ ଆମେ ସମାନ ରହିଯିବା। ଯୋଉ ଜାଗାରେ ଅଛେ ସେ ଜାଗାକୁ ଆଉଥରେ ପୁଣି ଫେରି ଆସିବା, ସେ ଜାଗାକୁ ଆଉଥରେ ପୁଣି ଫେରି ଆସିବା, ଏଇ ପ୍ରକାର ହିଁ ଚାଲିବ। ଯଦି ଆମେ ସଜାଗ ହବା, ଗମ୍ଭୀର ହବା ଏବଂ ଗମ୍ଭୀର ଭାବରେ ଯଦି ଗୋଟେ ଜିନିଷକୁ ଆମେ ଗ୍ରହଣ କରିବା, ତ ସେଇଥିରେ ଆମେ ଆଗକୁ ବଢିବା। ତ ବର୍ତ୍ତମାନ ଆମେ ପାଠକୁ ମଧ୍ୟ ଗମ୍ଭୀର ଭାବରେ ଗ୍ରହଣ କରିବା, ତତ୍ସହିତ ମନୁଷ୍ୟର ଯୋଉ ଆବଶ୍ୟକ ଅଛି, ଯେମିତି ଶରୀରର ଆବଶ୍ୟକ ପାଇଁ ବୋଲିକିରି ଖାଦ୍ୟ ଦରକାର ଅଛି, ଔଷଧ ଦରକାର ଅଛି, ହେଲା, ସେମିତି ଶରୀରର ଆବଶ୍ୟକ ଆଧ୍ୟାତ୍ମିକତା ବି ଅଛି। ଶରୀର ପାଇଁ ଆଧ୍ୟାତ୍ମିକତା ନିହାତି ଜରୁରୀ। ଆଉ ସେ ଆଧ୍ୟାତ୍ମିକତା ଜାଗ୍ରତ କରିବା ପାଇଁ ଆମେ କଣ କରିବାକୁ ପଡିବ? ଭକ୍ତି କରିବାକୁ ପଡିବ। କାହା ପ୍ରତି ଭକ୍ତି କରିବାକୁ ପଡିବ?
ଶ୍ରୀକୃଷ୍ଣଙ୍କର।
କୃଷ୍ଣଙ୍କ ପ୍ରତି ଭକ୍ତି କରିବା। କୃଷ୍ଣଙ୍କ ପ୍ରତି ଭକ୍ତି କଲେ ଆମେ କଣ କରିବା?
ଭଗବାନଙ୍କ। ରାମ ରାମ ହରେ ହରେ।
ହରେ କୃଷ୍ଣ
ହରେ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ରାମ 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 ହରେ ରାମ।
ବାସ୍, ତ ଆମେ ଏଇ ମନ୍ତ୍ରକୁ ଜପ କରିବା। କାଲି କିଏ କିଏ ଜପ କରିଛ, ହାତ ଟେକିଲ।
ସବୁଦିନ ହାତ ଟେକି ଦେ।
ବାସ୍, ଦେବାଂଶୀ, ତନ୍ମୟ, ବିକ୍ରମ, ବନିତ, ବେଷ୍ଟ, ପ୍ରୀତି ପ୍ରଭା, ପୃଥ୍ୱୀରାଜ ଭାଇ, ପୃଥ୍ୱୀରାଜ ପ୍ରଭୁ, କଣ ହେଲା? ପୃଥ୍ୱୀରାଜ ଚକ୍ର ପ୍ରଭୁ ଜପ କରିନା? ବୀରାଦିତ୍ୟ ପ୍ରଭୁ ଜପ କରିନା? ହଁ, ଠିକ ଅଛି। ହଉ, ହାତ ପକେଇଦବା। ଯେତିକି ପାରିବା ଭିଡିଓ ଅନ୍ ରଖିବା ବୋଲେ ଜଣା ପଡିବ ତମେ କଣ କରୁଛ ନାଇଁ, ପାଠ ପଢୁଛ ନା ନାଇଁ। ଆଚ୍ଛା, ତ ଆମକୁ ପାଠ ସହିତ ଭକ୍ତି ଜ୍ଞାନରେ ମଧ୍ୟ ଗମ୍ଭୀର ହବା ଦରକାର, ଯାହା ଫଳରେ କି ଆମେ ଆଗକୁ ଆଗକୁ ବଢିବା, ଭଗବାନଙ୍କ ନିକଟତର ହବା। ହେଲା, ଏଇଟା ଗୋଟେ ଶ୍ଲୋକ ଆସିଲା। କୁଆଡେ ଗଲା ଶ୍ଲୋକ ସବୁ? ଗୋଟେ ଜିନିଷ ଆ ପୂର୍ବରୁ କହିଦଉଛି। ଏ ଯୋଉ ଶ୍ଲୋକ ଆମେ ପ୍ରଥମେ ପଢିଲେ, ତା ପର ଶ୍ଲୋକ ଗୋଟେ କହିଦଉଛି। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖଂ କର୍ତ୍ତୁମବ୍ୟୟମ୍। ଅର୍ଥାତ୍ ରାଜବିଦ୍ୟା, ବିଦ୍ୟା ମାନଙ୍କ ଭିତରେ ଯିଏ ରାଜା, ସେଟା ହେଲା ରାଜବିଦ୍ୟା ହେଲା, ଅର୍ଥାତ୍ ଶ୍ରେଷ୍ଠ ବିଦ୍ୟା ହେଲା, ଶ୍ରେଷ୍ଠ ବିଦ୍ୟା ଏବଂ କନଫିଡେନ୍ସିଆଲ, ଗୁହ୍ୟତମ ଭିତରେ ଗୁହ୍ୟତମ, ଗୁହ୍ୟାତ ଗୁହ୍ୟତର ଗୁହ୍ୟତମ ହେଲା, ଗୁହ୍ୟ ଭିତରେ ଇଏ ହେଲା ଗୁହ୍ୟତମ, ଜ୍ଞାନ ଭିତରେ ହେଲା ଶ୍ରେଷ୍ଠ ଜ୍ଞାନ ବା ରାଜବିଦ୍ୟା। ଏଇଟା ଶୁଦ୍ଧ ଭିତରେ ଅତ୍ୟନ୍ତ ଶୁଦ୍ଧ, ମାନେ ବିଶୁଦ୍ଧ ହେଲା। ଶୁଦ୍ଧର ଆହୁରି ଶୁଦ୍ଧତା ହେଲେ କଣ ହବ? ବିଶୁଦ୍ଧ। ଗୁହ୍ୟତର ଆହୁରି ଯଦି ଗୁହ୍ୟତମ ହବ, ସେ ଗୁହ୍ୟତମ, ଗୁହ୍ୟାତ ଗୁହ୍ୟତର ଗୁହ୍ୟତମ। ସେମିତି ବିଦ୍ୟାର ଶ୍ରେଷ୍ଠତମ ହେଲା ରାଜବିଦ୍ୟା ଏବଂ ଧର୍ମରେ ପରିପୂର୍ଣ୍ଣତା ହେଲା କଣଟା ନା ଏହି ଜ୍ଞାନ। କୋଉ ଜ୍ଞାନ ନା ଭଗବାନଙ୍କୁ ଭକ୍ତି କରିବା, କାରଣ ଏହା ପ୍ରତ୍ୟେକ ଆତ୍ମାନୁଭୂତି ପ୍ରଦାନ କରେ। ଯଦି ଭଗବାନଙ୍କୁ ସ୍ମରଣ କରାଯାଏ ତ ଭଗବାନଙ୍କର ଏଇ ଯୋଉ ଜ୍ଞାନ ଏତେ ମାନେ ସବୁ ବିଦ୍ୟାରୁ ଶ୍ରେଷ୍ଠ ଏବଂ ଅତି ଗୁହ୍ୟତମ, ଏଟା ସମସ୍ତଙ୍କୁ ଦିଆଯାଏନି ଏବଂ ଇଏ ହଉଛି ସମ୍ପୂର୍ଣ୍ଣ ବିଶୁଦ୍ଧ ଜ୍ଞାନ। ଏଥିରେ ତର୍କ କିମ୍ବା ଯୁକ୍ତିର କୌଣସି ସ୍ଥାନ ନାହିଁ। ତ ସେଟା କଣ ହେଲା? ସେ ଜ୍ଞାନଟା ହେଲା ପ୍ରତ୍ୟେକ ଆତ୍ମାନୁଭୂତି, ଅର୍ଥାତ୍ ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କର ସେବା କରିବା ହେଲା। କଲେ କଣ ହବ? ଏହା ଶାଶ୍ୱତ ଏବଂ ଅତ୍ୟନ୍ତ ଆନନ୍ଦରେ ପରିପୂର୍ଣ୍ଣ କରିଦିଏ ମଣିଷକୁ। ଅର୍ଥାତ୍ ଆକୁ ସଦାବେଳେ ଆନନ୍ଦ ଆଉ ଶାଶ୍ୱତ ଭାବରେ ଭଗବାନଙ୍କର ସେବା କରିବାକୁ ପଡିଥାଏ ଆଉ ଭଗବାନଙ୍କର ଭକ୍ତି କରିବାକୁ ପଡିଥାଏ।
ଆପଣଙ୍କ ଭିଡିଓ କ୍ଲିୟର ଆସୁନି।
ଆସୁନି? ଭିଡିଓ ତ କ୍ଲିୟର ଅଛି।
ମଝିରେ ମଝିରେ ରହିଯାଉଛି।
ଆଚ୍ଛା, ରହିଯାଉଛି, ନେଟୱାର୍କ ଇସ୍ୟୁ ଥିବ ଆଉ। ବାସ୍।
ହରେ କୃଷ୍ଣ ପ୍ରଭୁଜୀ, ଦେବାଂଶୀ ମାତାଜୀର ଫଟୋ ଦିଶୁଛି।
ହଁ।
ଦେବାଂଶୀ ମାତାଜିର ଫଟୋ ଦିଶୁଛି ବା?
ହଁ, ଦିଶୁଛି, ଦିଶୁଛି, ଦିଶୁଛି। ତନ୍ମୟ, ଦେବାଂଶୀ ସବୁ ଦେଖାଯାଉଛି। ଯୋଉମାନେ ଭିଡିଓ ଅନ୍ କରୁଛ, ସବୁ ଦେଖାଯାଉଛି। ତ ଏଇଟା କଣ ହେଇଛି? ହଉ, ନାରଦ ଗୋଟେ ଜିନିଷ ଅଛି, ପ୍ରକାଶସ୍ୟ କର୍ମନ୍ୟାସାତ୍, ବେଦାନ୍ତ ସୂତ୍ର। ବେଦାନ୍ତ ସୂତ୍ରରେ ଲେଖା ହେଇଛି ଯେ ନାରଦଙ୍କର ମା ବହୁତ ଭକ୍ତି କରୁଥିଲେ, ସେ ଭଗବାନଙ୍କର ବହୁତ ଭକ୍ତ ଥିଲେ। ସେ କଣ କରନ୍ତି? ପ୍ରତିଦିନ ସିଏ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରନ୍ତି, ପ୍ରସାଦ ଖାଇବାକୁ ଦିଅନ୍ତି। ତ ଏମିତି ହେଇଛି, ଗୋଟେ ବର୍ଣ୍ଣନା ଅଛି, ନିଜେ ନାରଦଙ୍କର ଲେଖାରେ ହିଁ ବର୍ଣ୍ଣନା କରିଛନ୍ତି। ଉଚ୍ଛିଷ୍ଟ ଲେପାନ ଅନୁମୋଦିତ ଦ୍ୱିଜୈଃ ସକୃଷ୍ମ ଭୁଞ୍ଜେ ତଦପାସ୍ତ କିଳ୍ବିଷ ଏବଂ ପ୍ରଭୂତସ୍ୟ ବିଶୁଦ୍ଧ ଚେତସ ତద్ధର୍ମ ଏବାମୃତୁଚି ପ୍ରଜାୟତେ। ଗୋଟେ ଥର କଣ ହେଇଛି ନା, ତାଙ୍କର ମା ପ୍ରସାଦ ବ୍ରାହ୍ମଣ ଭୋଜନ କରୁଛନ୍ତି, ବ୍ରାହ୍ମଣ ମାନଙ୍କୁ ଡାକିକିରି ପ୍ରସାଦ ସେବନ କରୁଛନ୍ତି। ସେ ଭିତରେ ନାରଦଙ୍କର ଦାୟିତ୍ୱ ଥିଲା ଯେ ସେମାନେ ପ୍ରସାଦ ଖାଇଲା ପରେ ତାଙ୍କର ଯୋଉ ଉଚ୍ଛିଷ୍ଟ ଅଛି ତାକୁ ଗୋଟେଇକିରି ଫିଙ୍ଗିବେ। ତ ବହୁତ ଜଣ ଆସିଛନ୍ତି, ଭୋଜନ କରୁଛନ୍ତି। ସେ ଭିତରେ ଆଉ ନାରଦଙ୍କର ଖାଇବା କଥା ଆଉ କିଏ ବୁଝିଲେନି। ନାରଦଙ୍କୁ ଏମିତି କଣ ହେଲା ନା ଭୋକ ଲାଗିଲାଣି। ତ ସିଏ କଣ କଲେ, ଆଉ ଭୋକ ନ ସମ୍ଭାଳି ନପାରି ସେ ଯୋଉ ପ୍ରସାଦ ଉଚ୍ଛିଷ୍ଟ ଥିଲା, ଅର୍ଥାତ ବ୍ରାହ୍ମଣ ଭୋଜନ ଯୋଉ ମାନେ ଭକ୍ତଙ୍କର ଯୋଉ ଭୋଜନର ଉଚ୍ଛିଷ୍ଟ ଥିଲା, ସେ ଉଚ୍ଛିଷ୍ଟକୁ କିଛି ଖାଇଗଲେ। ତ ସେ ଭିତରେ ଜଣେ ଦେଖିଛନ୍ତି, ତାପରେ ତାଙ୍କୁ ଡାକି ନେଇଛନ୍ତି, କହିଛନ୍ତି ତମେ କାହିଁକି ଉଚ୍ଛିଷ୍ଟ ଖାଉଛ, ଆସ ମୁଁ ତମକୁ ଯାହା ରନ୍ଧା ହେଇଛି ସେଟା ବାଢିବି, ଖାଇବାକୁ ଦେବି। ତାକୁ ସେ ଜିନିଷ ଖାଇବାକୁ ଦେଇଛନ୍ତି। କିନ୍ତୁ ନାରଦ କହୁଛନ୍ତି, ହେ ଭକ୍ତମାନେ, ଭଗବତ ଭକ୍ତ, ଭଗବାନଙ୍କର ଭକ୍ତର ଉଚ୍ଛିଷ୍ଟ ଖାଇବା ପାଇଁ ଯେତିକି ମତେ ଆନନ୍ଦ ମିଳିଥିଲା, ଭୋଜନରେ ସେତିକି ଆନନ୍ଦ ତୃପ୍ତି ମିଳିନଥିଲା। ଅର୍ଥାତ୍ ଭଗବାନଙ୍କର ଭକ୍ତର ଉଚ୍ଛିଷ୍ଟରେ ଏତେ ଶୁଦ୍ଧତା ଅଛି ଯାହାକି ପ୍ରତ୍ୟେକ ଖାଦ୍ୟରେ ବି ନାହିଁ। ତ ସେଥିପାଇଁ ଆଉ ସେଇ ପ୍ରସାଦ ହିଁ ତାଙ୍କୁ ଭକ୍ତି ମାର୍ଗରେ ଆଗକୁ ଏମିତି ବଢେଇଥିଲା, ପ୍ରତି ମୁହୂର୍ତ୍ତରେ ଶୟନେ ସପନେ ଜାଗରଣେ ସେ ନାରାୟଣ ନାରାୟଣ ଜପି ଜପି ଦିନ ବିତଉଥିଲେ। ହେଲା ତ ପ୍ରସାଦର ଏଇ ମର୍ଯ୍ୟାଦା ଅଛି, ସେଥିରେ ଶୁଦ୍ଧ ଭକ୍ତି ଜାଗ୍ରତ ହୁଏ। ହରେ କୃଷ୍ଣ। ଏଠି ଆସିଲା ଚତୁର୍ଥ ଶ୍ଲୋକ। ହରେ କୃଷ୍ଣ। ମୟା ତତମିଦଂ ସର୍ବଂ ଜଗଦ ବ୍ୟକ୍ତ ମୂର୍ତ୍ତିନାಂ ମସ୍ତାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତଃ। ଏ ସମସ୍ତ ଜଗତ ମୋର ଅବ୍ୟକ୍ତ ମୂର୍ତ୍ତିରେ ମୋ ଦ୍ୱାରା ପରିବ୍ୟାପ୍ତ ହୋଇଅଛି। ସମସ୍ତ ଜୀବ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ସେତେବେଳେ ତ ଭଗବାନ କହିଥିଲେ, ପଦ୍ମପତ୍ରରେ ପାଣି ରଖିଲା ଭଳି ମୁଁ କାହାକୁ ସ୍ପର୍ଶ କରିପାରେନି, ସମସ୍ତଙ୍କ ଠାରେ ରହେ, ସ୍ପର୍ଶ କରିପାରେନି। କିନ୍ତୁ ଏଇଠି ସମ୍ପୂର୍ଣ୍ଣ ରୂପେ ଗୁହ୍ୟତ କହିଦେଲେ, ଏ ସମସ୍ତ ଜଗତ ମୋର ଅବ୍ୟକ୍ତ ମୂର୍ତ୍ତିରେ ମୋ ଦ୍ୱାରା ପରିପ୍ରାପ୍ତ ହେଇଛି। ଏ ସମସ୍ତ ଜଗତ ମୋ ଦ୍ୱାରା ପରିପ୍ରାପ୍ତ, ଅର୍ଥାତ୍ ସମସ୍ତଙ୍କ ପାଖରେ ମୁଁ ଅଛି। ଗଛ, ବୃକ୍ଷ, ପଶୁ, ପକ୍ଷୀ, ମନୁଷ୍ୟ ସମସ୍ତଙ୍କର ହୃଦୟରେ, ସମସ୍ତଙ୍କ ପାଖରେ ମୁଁ ଅଛି, କିନ୍ତୁ ମୁଁ କାହା ସହିତ ନୁହଁ। ଅର୍ଥାତ୍ ସେମାନଙ୍କର ଯୋଉ ଦୁର୍ଗୁଣ ଅଛି, ଶରୀରର ଯୋଉ ଭୌତିକ ଦୁର୍ଗୁଣ ଅଛି, ସେମାନଙ୍କର ଯୋଉ ପ୍ରକୃତି ଅଛି, ସେ ପ୍ରକୃତି ସହିତ ଭଗବାନ ବା ପରମାତ୍ମାଙ୍କର କୌଣସି ସମ୍ବନ୍ଧ ନାହିଁ। ହେଲା ତ ସେଥିପାଇଁ ଆମେ ଯଦି ପ୍ରକୃତିର ବିପରୀତ କର୍ମ କରୁଛେ, ଅପ୍ରାକୃତିକ କର୍ମ କରୁଛେ, ତ ସେଇଟା ହେଲା ଆମର ପ୍ରକୃତି, ଆମର ଗୁଣ, ସେଥିରେ ଭଗବାନଙ୍କର ଗୁଣ ନାହିଁ। ଯଦି ଆମେ ଭଗବାନଙ୍କ ପାଇଁ ଯୋଉ କାମ କରୁଛେ ଏବଂ ଭଗବତ ପ୍ରେମରେ ଭଗବାନଙ୍କୁ ସ୍ମରଣ କରି ଯୋଉ ଭକ୍ତି କରୁଛେ, ସେ ଭକ୍ତିରେ ଭଗବାନ ରହିଛନ୍ତି। ପୂର୍ବର ଶ୍ଲୋକରେ କହିଲେ, ଭକ୍ତି ଜ୍ଞାନରେ ଯିଏ ଶାଶ୍ୱତ ପ୍ରେମ ମତେ କରେ, ତ ସେଇଟା ହେଲା ଗୁହ୍ୟତମ ଜ୍ଞାନ, ସେଇଥିରେ ମୁଁ ଅଛି। କିନ୍ତୁ ଅନ୍ୟ ଅପ୍ରାକୃତିକ ଭୌତିକ ପ୍ରକୃତି ଆମର ଯୋଉ ଅଛି, ସେଥିରେ ଭଗବାନଙ୍କର କିଛି ନାହିଁ, ଭଗବାନଙ୍କର କୌଣସି ପ୍ରକାର ସମ୍ବନ୍ଧ ନାହିଁ। ଏଇଠି ଦେଖ, ନ୍ୟୁଟନ। ନ୍ୟୁଟନ ବିଷୟରେ କିଏ ଜାଣିଛ?
ମୁଁ ଜାଣିଛି।
କଣ ଜାଣିଛ? କଣ ଜାଣିଛ?
ନ୍ୟୁଟନ ହିଁ ଥିଲେ ଯିଏ ଗ୍ରାଭିଟି କି ଖୋଜ କରିଥିଲେ।
ହଁ, ମାଧ୍ୟାକର୍ଷଣ ଶକ୍ତି, the gravitational force of earth, ନାଇଁ କି? ଗ୍ରାଭିଟେସନାଲ ଫୋର୍ସ ଯିଏ ବାହାର କରିଥିଲେ, ଜି ଆମେ ଲେଖୁଛେ ନା ବିଜ୍ଞାନରେ, G is equal to 9.8 ଲେଖୁନେ କି? ତ ଯୋଉ ଗ୍ରାଭିଟେସନାଲ ଫୋର୍ସ ଯିଏ ବାହାର କରିଥିଲେ, ସେ ଗ୍ରାଭିଟେସନାଲ ଫୋର୍ସ ସିଏ ବାହାର କରିଥିଲେ ନା ପୃଥିବୀରେ ଆଗରୁ ସେଇ ଗ୍ରାଭିଟେସନାଲ ଫୋର୍ସ ଥିଲା?
ପୃଥିବୀରେ ଆଗରୁ ଥିଲା, କିନ୍ତୁ
ପୃଥିବୀରେ ଆଗରୁ ଥିଲା।
ସିଏ ଡିସ୍କଭର କରିଥିଲେ।
ସେ ଡିସ୍କଭର କରିଥିଲେ।
ବାସ୍।
ଖୋଜ କରିଥିଲେ।
Is not invent, ମାନେ ସିଏ ଇନଭେଣ୍ଟ କରିନଥିଲେ, ହେଲା। ସିଏ କଣ କରିଥିଲେ? ତାକୁ ଖୋଜ କରିଥିଲେ, ଅର୍ଥାତ ତାକୁ ଜଣେଇଥିଲେ ଲୋକଙ୍କ ପାଖରେ ଅଛି ନା ନାଇଁ। ଭଗବତ ଗୀତା ତମେ ଜାଣିନଥିଲ, କିଏ ହେଲେ ତମକୁ କହିଦିଏ, ବାପା କହିଦିଏ, ମା କହିଦିଏ, ନହେଲେ ଏବେ ଆମେ କୁହାହେଲା ଭଗବତ ଗୀତା ଅଛି, ତମେ ଜାଣିଲ। ଭଗବତ ଗୀତାରେ 18ଟା ଅଧ୍ୟାୟ ଅଛି, ତମେ ଜାଣିନଥିଲ, ଏବେ ଜାଣିଲ। ସେମିତି ନ୍ୟୁଟନ କହିଲେ ଯେ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯାହା ଫଳରେ ଯେକୌଣସି ଜିନିଷ ସେ ପୃଥିବୀର ମାନେ ପୃଥିବୀ ଆଡକୁ, ଅର୍ଥାତ ଧରିତ୍ରୀ ଆଡକୁ ଆକର୍ଷିତ ହେଉଛି, ହଁ କି ନାଇଁ? ଗଛରୁ ଏପଲଟା ଖସିଗଲା ତ ସିଏ ପଚାରିଲେ, ଏପଲଟା କାହିଁକି ତଳକୁ ଖସିଲା? ସିଏ ଉପରକୁ କାହିଁକି ଗଲାନି, ତଳକୁ କାହିଁକି ଖସିଲା?
କାହିଁକି ନା ଗ୍ରାଭିଟି ତାକୁ
ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁ।
ତ ନିଶ୍ଚିତ ରୂପେ ଧରିତ୍ରୀର କିଛି ଶକ୍ତି ଅଛି। ସେ ଶକ୍ତିଟା କଣ? ସେଇଟାକୁ ଦେଲେ gravitational force, gravity of the earth, ହେଲା। ତ ସେମିତି ସେଇଟା ସିନା ନା ଦେଲେ, କିନ୍ତୁ ପ୍ରକୃତରେ ସେ ଶକ୍ତି କିଏ ଦେଇଥିଲେ?
କୃଷ୍ଣ।
ଶ୍ରୀକୃଷ୍ଣ।
ଭଗବାନଙ୍କର। ଏହା ଶକ୍ତି ହଉଛି ଭଗବାନ କୃଷ୍ଣଙ୍କର। କୃଷ୍ଣଙ୍କର ସେ ଶକ୍ତି କୃଷ୍ଣ ଦେଇଛନ୍ତି ଯେ ଜିନିଷ ତଳକୁ ଖସିବ। ଏଇ ଭୌତିକ ପ୍ରକୃତି ଯାହା ମୋର ଶକ୍ତି ମଧ୍ୟରୁ ଗୋଟିଏ, ମୋ ନିର୍ଦ୍ଦେଶରେ କାମ କରୁଛି। ଏଠି ଦେଖୁଛ, ବିଭିନ୍ନ ପ୍ରକାର ଗ୍ରହ ସବୁ ଅଛି, ହେଲା। ଯେମିତି ପୃଥିବୀ ଗୋଟେ ଗ୍ରହ, ପୃଥିବୀ ଗୋଟେ ଗ୍ରହ ନା ନାଇଁ?
ଆଜ୍ଞା।
ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି ତ?
ନା।
ଆଉ?
ସୂର୍ଯ୍ୟଙ୍କ ଚାରିପଟେ।
ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି।
ହଁ, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି, ହେଲା। ସୂର୍ଯ୍ୟଙ୍କ ଚାରିପଟେ ଏ ପୃଥିବୀ ଆଉ ଆମର ବିଭିନ୍ନ ପ୍ରକାର ଗ୍ରହ ଅଛି, ଚନ୍ଦ୍ର, ମଙ୍ଗଳ, ପୃଥିବୀ, ହେଲା, ବୁଧ, ବୃହସ୍ପତି, ନା ନାଇଁ? ଏ ସବୁ ଗ୍ରହ ବୁଲୁଛନ୍ତି, ହଁ କି ନାଇଁ? ନିଜ ନିଜର କକ୍ଷ ପଥରେ ବୁଲୁଛନ୍ତି। ଏ ସମସ୍ତେ ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶରେ କାମ କରନ୍ତି, ହେଲା। ହେ କୁନ୍ତି ପୁତ୍ର, ହେ ଅର୍ଜୁନ, ହେ ପାର୍ଥ, ହେ ପୃଥାପୁତ୍ର, ସମସ୍ତ ଗତିଶୀଳ ଏବଂ ଅଣଗତିଶୀଳ ପ୍ରାଣୀ ମୁଁ ଉତ୍ପାଦନ କରେ, ମୁଁ ସୃଷ୍ଟି କରେ। ଏହାର ନିୟମ ଅନୁଯାୟୀ ଏହି ପ୍ରକାଶ ବାରମ୍ବାର ସୃଷ୍ଟି ଓ ବିନାଶ ହୋଇଛି, ହେଲା। ତ ସମସ୍ତ ପ୍ରାଣୀ ଗତିଶୀଳ ହଉ କି ଅଣଗତିଶୀଳ ହଉ, ସ୍ଥିର ହଉ, ସେ ପ୍ରକୃତି ସ୍ଥିର ପ୍ରକୃତି ହଉ କି ଗତିଶୀଳ ପ୍ରକୃତି ହଉ, ସେ ସମସ୍ତଙ୍କ ଜିନିଷକୁ ବା ସମସ୍ତ ବସ୍ତୁକୁ, ସମସ୍ତ ଗ୍ରହକୁ କିଏ କରିଛନ୍ତି? ଭଗବାନ କରିଛନ୍ତି, ହେଲା। ଏମାନେ ବାରମ୍ବାର ସୃଷ୍ଟି ହୁଅନ୍ତି ଏବଂ ବାରବାର ବିନାଶ ହୁଅନ୍ତି, ହେଲା।
ଅବଜାନନ୍ତି ମାଂ ମୂଢା ମାନୁଷୀଂ ତନୁମାଶ୍ରିତಂ ପରଂ ଭାବମଜାନନ୍तो ମମ ଭୂତ ମହେଶ୍ୱରମ୍। ମୁଁ ଯେତେବେଳେ ମାନବ ରୂପ ଧରି ଏଠାରେ ଅବତୀର୍ଣ୍ଣ ହୁଏ, ମୂର୍ଖମାନେ ମତେ ଉପହାସ କରନ୍ତି, ଜାଣିପାରନ୍ତିନି। ହେଲା, ଯଦି ଜଣକୁ ନ ଜାଣିବ ତ କଣ କହିବ? ଉପହାସ କରିବ କି ନାଇଁ? ଆଁ ତ ସେମିତି ହଁ, ସେମାନେ ମୋର ପରମ ବା ଦିବ୍ୟ ପ୍ରକୃତିକୁ ଏବଂ ସମସ୍ତଙ୍କ ଉପରେ ଯୋଉ ମୋର ପରମ ଅଧିକାର ଅଛି, ତାହା ଜାଣନ୍ତି ନାହିଁ। ଭଗବାନ ଯିଏ ସୃଷ୍ଟିର କର୍ତ୍ତା ଆଉ ଯାହା ସମସ୍ତଙ୍କର ଯୋଉ ଶକ୍ତି ଭଗବାନଙ୍କ ନିୟନ୍ତ୍ରଣରେ ଅଛି, ଏଇ ଜିନିଷ ନ ଜାଣିକିରି ଅଜ୍ଞାନୀ, ଅଜ୍ଞାନ, ଯାହାର ଜ୍ଞାନ ନାହିଁ ସେ ଅଜ୍ଞାନ, ସିଏ କଣ କରେ ନା ଭଗବାନଙ୍କୁ ପରିହାସ କରେ। ଭଗବାନ ବୋଲି କିଛି ନାହିଁ, ଭଗବାନ କଣ ମତେ ବଡ କରିଦେଲେ, ମୁଁ ମୋ ଇଏରେ ବଡ ହେଲି, ମୋ ପଇସାରେ ବଡ ହେଲି, ମୁଁ ମୋ ଏକ୍ସରସାଇଜ କରିକି ବଡି ଆଣିଲି, ଆଉ ମୁଁ ଏମିତି ସେମିତି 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 କହେ, ମୁଁ ପାଠ ପଢିଲା ଆଗରୁ ପାସ୍ ହେଇଗଲି, ଆଉ ମୁଁ ବଡ ହେଇଗଲି। କିନ୍ତୁ ପ୍ରକୃତ ସତ୍ତା, ପ୍ରକୃତ ଦାତା କିଏ ନା ଭଗବାନ କୃଷ୍ଣ।
ଭଗବାନ
ତ ଭଗବାନ କୃଷ୍ଣ ହିଁ, ହରେ କୃଷ୍ଣ, ହଁ, ଭଗବାନ କୃଷ୍ଣ ହିଁ ସମସ୍ତଙ୍କର ସୃଷ୍ଟିର କାରଣ, ସମସ୍ତ ସୃଷ୍ଟି ହେଲା, ସମସ୍ତ ପ୍ରକୃତିର କାରଣ ହେଲା। ଏଇଠି ଦେଖ, ତମେ ଏମିତି ଆର ପିଲା କି? ହରେ କୃଷ୍ଣ।
ନା।
ତମେ ଏମିତି ହବାକୁ ଚାହୁଁଛ କି? ହଁ। ଦେଖ, ମନ୍ଦିର ଯିବାକୁ ମୋର ସମୟ ନାହିଁ, କିନ୍ତୁ ଦେଖ, ସେ ଅର୍ଦ୍ଧ ନିଦ୍ରିତ ଅବସ୍ଥାରେ ବସିକିରି ଟିଭି ରିମୋଟଟା ଧରି ବସି ଟିଭି ଖଡ଼ଖାଡ଼ ଖଡ଼ଖାଡ଼ ଚଲେଇଛି, ଦେଖୁଛ ନା?
ନା।
ଆଁ?
ଆଜ୍ଞା।
ଅର୍ଥାତ୍ ସିଏ ଭଗବାନଙ୍କୁ ଡାକିବାକୁ, ଭଗବାନଙ୍କର ନାମ ନବାକୁ, 108 ଥର ଜପ କରିବାକୁ କେବଳ ମାତ୍ର ବେଶୀରୁ ବେଶୀ ହେଲେ 10 ମିନିଟ ଲାଗିବ, ସେତିକି ସମୟ ଦେବାକୁ ତା ପାଖରେ ସମୟ ନାହିଁ। ଯିଏକି ପ୍ରକୃତ ସ୍ରଷ୍ଟା, ଆମେ ହେଲେ ସୃଷ୍ଟି, ଭଗବାନ ହେଲେ ସ୍ରଷ୍ଟା ହେଲା। ଆମକୁ ଯିଏ ଜନ୍ମ ଦେଇଛି, ଆମକୁ ଯିଏ କର୍ମ ଦେଇଛି, ଆଜି ଆମକୁ ଯିଏ ଏଇ ସ୍ଥିତିରେ ଆମକୁ ଆଣିକି ରଖିଛି ଆମର, ତ ସେଇ ସ୍ରଷ୍ଟାଙ୍କୁ ମାତ୍ର 10 ମିନିଟ ସମୟ ଦେବା ପାଇଁ ତା ପାଖରେ ସମୟ ନାହିଁ, କି ଅଧଘଣ୍ଟାଟେ ସମୟ ଦେବାକୁ ପାଇଁ ତା ସମୟ ନାହିଁ। କିନ୍ତୁ ଯୋଉ ପ୍ରକୃତି ଅପ୍ରାକୃତିକ, ସେଥିରେ ସେ ଲିପ୍ତ ରହି ଭଗବାନଙ୍କୁ ଭୁଲି ଯାଇଛି। ହେଲା। ସତତଂ କୀର୍ତ୍ତୟନ୍ତୋ ମାଂ ଯତନ୍ତଶ୍ଚ ଦୃଢବ୍ରତା ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ଯେଉଁ ମହାତ୍ମା ମାନେ ହେଲା, ଯେଉଁ ମହାତ୍ମା ମାନେ ସର୍ବଦା ମୋର ଗୌରବ ଗାନ କରି ଦୃଢତାର ସହିତ ପ୍ରଯତ୍ନଶୀଳ ହୋଇ ଏବଂ ମୋ ସମ୍ମୁଖରେ ପ୍ରଣାମ କରି ନିରନ୍ତର ଭକ୍ତିର ସହିତ ମୋର ଉପାସନା କରନ୍ତି, ସେମାନେ କଣ ହୁଅନ୍ତି ଦେଖ। ଗୌରବ ଗାନ କରିବା ଅର୍ଥାତ କଣ ଗାନ କରିବା? ଗୌରବ ମାନେ କଣ ଗାନ କରିବା?
ହରେ କୃଷ୍ଣ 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 ହରେ ହରେ।
ହଁ, ନାଇଁ, ପ୍ରୀତି ରାମ ରାମ ହରେ ହରେ। ପ୍ରୀତି ପ୍ରଭା ମାତାଜୀ କହିଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ହରେ ହରେ, ହରେ ରାମ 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 ହରେ ହରେ।
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ହେଲା। ଏବେ କଣ କହିଲେ ପ୍ରୀତିମା ମାତାଜୀ, ଯୋଉ ମାନେ କହୁଥିଲେ, ଏବେ କୀର୍ତ୍ତନ କରୁଥିଲେ, କଣ କହୁଥିଲେ? ଜୟ ରାଧା ମାଧବ କୁଞ୍ଜ ବିହାରୀ। ତାପରେ
ଜନବଲ୍ଲଭ ଗିରିବରଧାରୀ।
ଏତେ ସୁନ୍ଦର ଦେଖୁଛ ନା? ହଁ।
ଜୟ ରାଧା ମାଧବ କୁଞ୍ଜ ବିହାରୀ, ଗୋପୀ ଜନ ବଲ୍ଲଭ ଗିରିବରଧାରୀ, ବ୍ରଜ ରଞ୍ଜନ।
ବ୍ରଜ ଜନ ରଞ୍ଜନ ଯମୁନା ତୀର ବନଚାରୀ। ହେଲା।
ଜୟ ରାଧା।
ହଁ, ତ ରାଧା ମାଧବ, ଯିଏ ରାଧାଙ୍କର ମାଧବ ଅର୍ଥାତ୍ ଶକ୍ତି, ଯିଏ କୁଞ୍ଜ ବିହାରୀ, ସଦା ସର୍ବଦା କୁଞ୍ଜ ଅର୍ଥାତ୍ ଗଛ ଲତା କୁଞ୍ଜ ବୋଲି କହନ୍ତିନି, କୁଞ୍ଜ ଯୋଉ ଗଛ, ଗୁଳ୍ମ ଗଛ ଯୋଉଠି ରହିଥାଏ ସେଟା କୁଞ୍ଜ। ସେଇ କୁଞ୍ଜକୁ ଯିଏ ବିହାର କରେ ସିଏ ହେଲା କୁଞ୍ଜ ବିହାରୀ। ଗୋପୀଜନ ବଲ୍ଲଭ, ଗୋପର ଯୋଉମାନେ ଅଛନ୍ତି, ଗୋପୀ ମାନଙ୍କର, ଗୋପୀ ଜନଙ୍କର, ଗୋପୀ ମାନଙ୍କର, ଗୋପୀର ଲୋକ ବା ଗୋପୀ ମାନଙ୍କର ବଲ୍ଲଭ, ଅର୍ଥାତ୍ ବଲ୍ଲଭ ମାନେ ଶ୍ରେଷ୍ଠ, ବାସ୍ ଯାହାକୁ ଅତି ଆଦର କରାଯାଏ ସିଏ ହଉଛନ୍ତି ଗୋପୀଜନ ବଲ୍ଲଭ। ହେଲା, ଯାହାକୁ ଆଦର କରାଯାଏ ତାଙ୍କୁ ବଲ୍ଲଭ କୁହାଯାଏ। ଗୋପୀଜନ ମାନେ କୃଷ୍ଣଙ୍କୁ ଆଦର କରୁଥିଲେ, ସେଥିପାଇଁ କୃଷ୍ଣଙ୍କୁ ଗୋପୀଜନ ବଲ୍ଲଭ ବୋଲି କୁହାଯାଏ। ଗିରିବର ଧାରୀ, ଯିଏ ଗିରିକି ଅର୍ଥାତ ପର୍ବତକୁ ଧାରଣ କରିଛି। କେତେବେଳେ ଧାରଣ କରିଥିଲେ? କାଲି ଦେଖିଲେ ନା?
ଇନ୍ଦ୍ର ବର୍ଷା ରେ ଗୋବର୍ଦ୍ଧନ ପର୍ବତ କାଣି ଆଙ୍ଗୁଠିରେ ଟେକିଥିଲେ।
ଗୋବର୍ଦ୍ଧନ ଗିରି, ଗୋବର୍ଦ୍ଧନକୁ ସେ କାଣି ଆଙ୍ଗୁଠିରେ ଗିରିବର ଧାରୀ। ଯଶୋଦାନନ୍ଦନ, ଯଶୋଦାଙ୍କର ଅଲିଅଳ ନନ୍ଦନ ଥିଲେ, ପୁତ୍ର ଥିଲେ। ହେଲା, ବ୍ରଜଜନ ରଞ୍ଜନ, ବ୍ରଜ ମାନେ ବୃନ୍ଦାବନ, ବ୍ରଜ ମାନେ ବୃନ୍ଦାବନ, ବୃନ୍ଦାବନ ଜନ ଅର୍ଥାତ ବୃନ୍ଦାବନର ଲୋକମାନଙ୍କର ରଞ୍ଜନ ଥିଲେ, ଯିଏକି ମନ ମୋହିତ କରୁଥିଲେ। ଯଦି କାହାର ଦୁଃଖ ହଉଥିଲା, ସେ କୃଷ୍ଣଙ୍କୁ ଦର୍ଶନ ମାତ୍ରେ ତାର ଦୁଃଖ ସେ ଭୁଲି ଯାଉଥିଲା। ବ୍ରଜଜନ ରଞ୍ଜନ ହେଲା। ଯମୁନା ତୀର ବନଚାରୀ, ଯମୁନା ତୀର, ଯମୁନା ବୃନ୍ଦାବନ ନିକଟରେ ଯୋଉ ଯମୁନା ଅଛି, ସେ ଯମୁନାର ତୀରରେ ଅର୍ଥାତ କୂଳରେ ହେଲା ଯୋଉ ବନ ଥିଲା, ସେ ବନରେ ସଦା ସର୍ବଦା ସିଏ ବିଚରଣ କରନ୍ତି। ଅତି ଆରାମରେ ସାଙ୍ଗସାଥୀଙ୍କ ସହିତ, ଗୋପୀମାନଙ୍କ ସହିତ ବିଚରଣ କରନ୍ତି। ସେଇଥିପାଇଁ ସିଏ ଯମୁନା ତୀର ବନଚାରୀ। ଅର୍ଥାତ ଏଇଆକୁ ଯିଏ ଲେଖିଛନ୍ତି ସିଏ କଣ କରିଛନ୍ତି? ଭଗବାନଙ୍କର ଗୁଣଗାନ କରିଛନ୍ତି। ହେଲା, ଯିଏ ଭଗବାନଙ୍କର ଗୌରବ ଗାନ କରେ ଦୃଢତାର ସହିତ, ଦୃଢ ନିଶ୍ଚିତ ସହିତ, କୌଣସି ପ୍ରକାର ସଂଶୟ ନ କରିକିରି ଭଗବାନଙ୍କୁ ଭକ୍ତି କରେ, ଭଗବାନଙ୍କର ନାମ ନିଏ, ଭଗବାନଙ୍କୁ ପ୍ରଣାମ କରେ, ଭଗବାନଙ୍କ ନାମକୁ କୀର୍ତ୍ତନ କରେ, ସେମାନେ ମତେ ଉପାସନା କରନ୍ତି। ପ୍ରକୃତରେ ଏଇଟା ହଉଛି ଭଗବାନଙ୍କୁ ଉପାସନା କରିବାର ପ୍ରକୃତ ପଦ୍ଧତି। ସେମାନେ ଭଗବାନଙ୍କୁ ଉପାସନା କରନ୍ତି। ତାପର ଶ୍ଲୋକ କଣ କହିଲେ ଭଗବାନ? ଅନନ୍ୟା ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହଂ। ଯେଉଁମାନେ ଭଗବାନଙ୍କର ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିର ସହିତ ଭଗବାନଙ୍କୁ ପୂଜା କରନ୍ତି, ସେମାନଙ୍କର ସମସ୍ତ ଆବଶ୍ୟକତା, ସେମାନଙ୍କର ସମସ୍ତ କର୍ତ୍ତବ୍ୟ ଭଗବାନ ପୂରଣ କରିଥାନ୍ତି। ସେମାନଙ୍କର ଯାହା ପ୍ରାପ୍ତ ଭଗବାନ ତାହା ନିଶ୍ଚିତ ରୂପେ ରକ୍ଷା କରିଥାନ୍ତି। ହେଲା, ଯିଏ ଭଗବାନଙ୍କୁ, ହେଲା, ଅର୍ଥାତ ପରମେଶ୍ୱରଙ୍କୁ ତାଙ୍କର ଦିବ୍ୟ ରୂପ ଧାରଣ କରି ଭକ୍ତିର ସହିତ ପୂଜା କରେ, ତାଙ୍କର ଯୋଉ ଆବଶ୍ୟକତା ଅଛି, ହେଲା, ସେଇ ଆବଶ୍ୟକତା କିଏ ପୂରଣ କରନ୍ତି? ଭଗବାନ ପୂରଣ କରନ୍ତି। ହେଲା, ଯେତେବେଳେ ହାତୀକି କୁମ୍ଭୀର ତା ପାଦକୁ ଧରି ଦେଇଛି, ହାତୀ ଆଉ ସେ ଭିତରୁ ବାହାରି ପାରୁନି, ହେଲା, ସେତେବେଳେ ଅନନ୍ୟ ଉପାୟ ହେଇକିରି ପୋଖରୀରୁ ଗୋଟିଏ ପଦ୍ମ ଫୁଲଟିଏ ଶୁଣ୍ଢରେ ଟେକି ଦେଇକିରି ଭଗବାନଙ୍କୁ ଡାକୁଛି, ହେ ଭଗବାନ, ହେ ନାରାୟଣ, ମତେ ରକ୍ଷା କର। ଅବିଳମ୍ବେ ଅବିଳମ୍ବେ ଭଗବାନ ସେଠାରେ ଉପସ୍ଥିତ ହୋଇ ସୁଦର୍ଶନ ଚକ୍ରରେ କୁମ୍ଭୀରକୁ ଛେଦନ କରି ହାତୀକି ବଞ୍ଚେଇଥିଲେ। ହେଲା, ତ ସେ ହାତୀକି ଉଦ୍ଧାର କରିଥିଲେ। ଦ୍ରୌପଦୀ ଯେତେବେଳେ ଅନନ୍ୟ ଉପାୟ ହେଇକିରି ସମସ୍ତ ସେଠାରେ ଥିବା ତାଙ୍କର ସ୍ୱାମୀଗଣ, ତାଙ୍କର ପିତୃଗଣ ଅନନ୍ୟ ଉପାୟ ହେଇକିରି ସମସ୍ତେ ଯେତେବେଳେ ହାତ ଟେକି ଦେଇଛନ୍ତି, ଦ୍ରୌପଦୀ ଆଉ କିଛି କରିପାରିଲେ ନାହିଁ।
ଦେଖିଲେ ଯେ ବଡମାନେ ଯେତେବେଳେ ହାତ ଟେକିଛନ୍ତି, ସିଏ କହିଲେ କି ମୋ ପାଖରେ ଆଉ କିଏ ଅଛି? ଶେଷକୁ ଦୁଇ ହାତ ଟେକି ଦେଇକିରି ଭଗବାନଙ୍କୁ ଡାକିଛନ୍ତି। ହେଲା, ଏମିତି ବି କଥା ଅଛି, ଯେତେବେଳେ ଦ୍ରୌପଦୀ ଗୋଟିଏ ହାତ ଟେକି ଡାକୁଛନ୍ତି, ଭଗବାନଙ୍କ ଆଖିରୁ, ଗୋଟିଏ ଆଖିରୁ ଲୁହ ଝରୁଛି। ଯେତେବେଳେ ତାଙ୍କୁ ରୁକ୍ମିଣୀ ପଚାରୁଛନ୍ତି, କଣ ହେଲା ପ୍ରଭୁ, ଗୋଟିଏ ଆଖିରୁ ଲୁହ କାହିଁକି ଝରୁଛି? ତ ସେତେବେଳେ ଭଗବାନ କହିଛନ୍ତି, ଦେଖେ, ସିଏ ଗୋଟିଏ ହାତରେ ମତେ ଡାକୁଛି, ମୁଁ ଯିବି କେମିତି? ଯେତେବେଳେ ଦ୍ରୌପଦୀ ଦୁଇ ହାତ ଟେକି ଦେଇଛନ୍ତି, ଭଗବାନ ଅବିଳମ୍ବେ ଦ୍ରୌପଦୀଙ୍କ ପାଖରେ ପହଞ୍ଚି ତାଙ୍କର ପ୍ରାପ୍ତ ସାହାଯ୍ୟ ତାଙ୍କୁ ପ୍ରଦାନ କରିଛନ୍ତି। ସେଥିପାଇଁ ଭଗବାନଙ୍କୁ ଯିଏ ଅନନ୍ୟ ସ୍ମରଣ କରେ, କୀର୍ତ୍ତନ କରେ, ହେଲା, ଏବଂ ତାଙ୍କର ନାମକୁ ଯିଏ ସଦା ସର୍ବଦା ମୁଖରେ ରଖିଥାଏ, ତାର ସମସ୍ତ କଷ୍ଟ ଭଗବାନ ଗ୍ରହଣ କରିଥାନ୍ତି। ହେଲା। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଜ୍ଜାନି ଯାନ୍ତି ମଦ୍ୟାଜିନୋପି ମାମ୍। ୟାଜିନଃ ଅର୍ଥାତ ଭକ୍ତିଗଣ, ମତ ମିନ୍ସ ମୋର ଭକ୍ତଗଣ, ଅପି ମାମ। ଯାନ୍ତି ଦେବବ୍ରତା ଦେବାନ, ଯେଉଁମାନେ ଦେବତା ମାନଙ୍କୁ ପୂଜା କରନ୍ତି। ବିଭିନ୍ନ ଦେବତା ଅଛନ୍ତି, ଅଗ୍ନି ଦେବତା, ବରୁଣ ଦେବତା, ଜଳ ଦେବତା, ଇନ୍ଦ୍ର ଦେବତା, ଏ ସବୁ ଦେବତା, ବିଭିନ୍ନ ପ୍ରକାର ଦେବତା ଅଛନ୍ତି। ଏ ଦେବତା ମାନେ ଭଗବାନଙ୍କର କାମ ପାଇଁ ବୋଲିକିରି ଦେବତା ମାନଙ୍କୁ ସୃଷ୍ଟି କରାହେଇଛି। ତ ଏ ଦେବତା ମାନଙ୍କୁ ଯୋଉମାନେ ପୂଜା କରନ୍ତି, ସେମାନେ କଣ କରନ୍ତି? ସେଇ ଦେବତା ପାଆନ୍ତି। ଯୋଉମାନେ ଅଗ୍ନି ଦେବତାଙ୍କୁ ପୂଜା କରନ୍ତି, ଅଗ୍ନି ଲୋକ ପାଇବେ। ଯୋଉମାନେ ବରୁଣ ଦେବତାଙ୍କୁ ପୂଜା କରନ୍ତି, ବରୁଣ ଲୋକ ପାଇବେ। ଯୋଉମାନେ ଇନ୍ଦ୍ର ଦେବତାଙ୍କୁ ପୂଜା କରନ୍ତି, ନିଶ୍ଚିତ ରୂପେ ପାଇବେ। କାହିଁକିନା ପୂଜାର ମୂଲ୍ୟ କେବେ ବି ନିଷ୍ଫଳ ଯିବନି। ଯେଉଁମାନେ କଣ କରନ୍ତି, ବିଭିନ୍ନ ମନୁଷ୍ୟକୁ ପୂଜା କରନ୍ତି, ସେମାନେ ସେ ମନୁଷ୍ୟ ଲୋକ ହିଁ ପାଇବେ। ଯେଉଁମାନେ ପିତୃମାନଙ୍କୁ ପୂଜା କରନ୍ତି, ସେମାନେ ପିତୃଲୋକ ହିଁ ପାଇବେ। ଏବଂ ଯେଉଁମାନେ ଭୂତ ମାନେ ଭୂତ ପ୍ରେତକୁ ମଧ୍ୟ କେଜଣ ସବୁ ତାନ୍ତ୍ରିକ ପୂଜା କରନ୍ତି, ସେମାନେ ସେଇ ଭୂତ ଲୋକ ହିଁ ପ୍ରାପ୍ତ ହେବେ। କିନ୍ତୁ ଯେଉଁମାନେ ମତେ ପୂଜା କରୁଛନ୍ତି, ଅର୍ଥାତ ଭଗବାନ କୃଷ୍ଣଙ୍କୁ ପୂଜା କରୁଛନ୍ତି, ସେମାନେ କୃଷ୍ଣ ଲୋକ ହିଁ ପାଇବେ। ଏଥିରେ ଭଗବାନ ନିଜର ମୁଖରେ ଭଗବତ ଗୀତା ମାଧ୍ୟମରେ ଲୋକଙ୍କୁ କହିଛନ୍ତି, ଭକ୍ତମାନଙ୍କୁ କହିଛନ୍ତି, ହେ ଭକ୍ତଗଣ, ଯିଏ ଯାହାକୁ ପୂଜା କରନ୍ତି, ସିଏ ତାଙ୍କର ଗତି ହିଁ ପ୍ରାପ୍ତ କରନ୍ତି। ନା ନାଇଁ? ଆମେ କଣ କରୁଛେ? କାହା କାହାକୁ ସବୁ ମାନେ ଦିବସ ହେଲେ ବଡ ଲୋକଙ୍କୁ ସବୁ ଯାଇକିରି ତାଙ୍କୁ ଫୁଲମାଳ ଦଉଛେ ନା କି? ତ ସେମାନଙ୍କର ପଥ ଅନୁସରଣ କରିବା ଦରକାର, ତାଙ୍କର ପଥରେ ଆମେ ଭଲ ହବା ଦରକାର। କିନ୍ତୁ ତାଠୁ ସର୍ବୋତ୍କୃଷ୍ଟ ହେଲା ଭଗବାନ କୃଷ୍ଣଙ୍କର ପଥ, ଯୋଉଠି କି ଆଉ କିଛି ନାହିଁ। ନଦୀ ଯେତେ ଯାହା ହେଲେ ମଧ୍ୟ ଶେଷରେ ଯାଇକିରି କାଠେ ମିଶିବ? ସମୁଦ୍ରରେ ମିଶିବ। ତ ନଦୀର ଗତି ସଦା ସର୍ବଦା ସମୁଦ୍ରକୁ। ନଦୀ ଯେତେ ଉଛୁଳିତ ହେଲେ ମଧ୍ୟ, ନଦୀ ଯେତେ ବଡ ହେଇଥିଲେ ମଧ୍ୟ, ନଦୀର ଦୀର୍ଘତା ଯେତେ ହେଇଥିଲେ ମଧ୍ୟ, ନଦୀର ଚଉଡ଼ା ହେଲା ଯେତେ ବଡ ହେଇଥିଲେ, ନଦୀର ଗର୍ଭ ଯେତେ ବି ଖାଲ ହେଇଥାଉ ନା କାହିଁକି, ଶେଷରେ ଯାଇକିରି ତାର ଅନ୍ତ ହବ କୋଉଠି? ସମୁଦ୍ରରେ। ଆଉ ସେଇ ସମୁଦ୍ର ହେଲେ ଭଗବାନ କୃଷ୍ଣ। ଆମେ ଯେତେ ଯାହା ମାଧ୍ୟମରେ ମଧ୍ୟ ପୂଜା କଲେ ମଧ୍ୟ ସେହି ଭଗବାନ କୃଷ୍ଣଙ୍କ ପାଖରେ ଯାଇକିରି ପହଞ୍ଚିବା। ହେଲା, ସେଥିପାଇଁ ସର୍ବଦେବଂ ନମସ୍କାରಂ ନାରାୟଣಂ ପ୍ରତି ଗଚ୍ଛତି ବୋଲି ଶାସ୍ତ୍ର କହିଲା। ଅର୍ଥାତ୍ ଯାହାକୁ ବି ନମସ୍କାର କଲେ ମଧ୍ୟ ସେଇ ନମସ୍କାର ନାରାୟଣଙ୍କ ପାଖରେ ଯାଇ ପହଞ୍ଚିବ। ସେଥିପାଇଁ ଆମେ ସେହି ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ଯଦି ଶରଣ ଯିବା, ତ କୃଷ୍ଣ ଲୋକ ପାଇବା ବା ବିଷ୍ଣୁ ଲୋକ, ଯୋଉଠିକି ଆଉ ଫେରିକିରି ଆସିବାର ନାହିଁ। ତ ସେହି ଶାଶ୍ୱତ ସୁଖ ପାଇବା ପାଇଁ, ସେଇ ଶାଶ୍ୱତ ସୁଖ ପାଇବା ପାଇଁ, ଭଗବାନଙ୍କର ନିରନ୍ତର ଭଗବାନଙ୍କ ସହିତ ରହିବା ପାଇଁ, ହେଲା, ଏଇ 84 ଲକ୍ଷ ଯୋନିରୁ ମୁକ୍ତି ହବା ପାଇଁ ଆମେ କଣ କରିବା ଦରକାର? ଭଗବାନ କୃଷ୍ଣଙ୍କର ନାମକୁ ସ୍ମରଣ କରିବା ଦରକାର, କୀର୍ତ୍ତନ କରିବା ଦରକାର। କଣ ବୋଲିକିରି ନାମ ନବା?
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare
Krishna Hare Krishna Krishna Krishna
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ବାସ୍, ଏହି ପ୍ରକାର ଆମେ ହେଲା।
ରାମ ହରେ ହରେ, ହରେ କୃଷ୍ଣ ପ୍ରଭୁ।
ତ ଭଗବାନଙ୍କୁ କେମିତି ପୂଜା କରିବା? ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛନ୍ତି ତଦହଂ ଭକ୍ତି ପ୍ରଭୂତ ମଶ୍ନାମି ପ୍ରୟତାତ୍ମନଃ। ଅର୍ଥାତ୍ ଯଦି ତମ ପାଖରେ କିଛି ବି ନାହିଁ, ମତେ ପତ୍ରଟିଏ ଦିଅ, ମତେ ପୁଷ୍ପଟିଏ ଦିଅ, ମତେ ଫଳଟିଏ ଦିଅ, ନହେଲେ ମତେ ଜଳ ଟିକେ ଦିଅ। ହେଲା, ପତ୍ରଂ ପୁଷ୍ପଂ ଫଳଂ ତୋୟଂ, କିନ୍ତୁ ଭକ୍ତିର ସହିତ ଦିଅ। ଯଦି ଭକ୍ତିର ସହିତ ମତେ ପତ୍ରଟିଏ ଦେଲେ ବି ମୁଁ ଗ୍ରହଣ କରିବି, ଫୁଲଟିଏ ଦେଲେ ବି ଗ୍ରହଣ କରିବି, ଫଳଟିଏ ଦେଲେ ବି ଗ୍ରହଣ କରିବି, ଜଳ ଟିକେ ଦେଲେ ବି ମଧ୍ୟ ମୁଁ ଗ୍ରହଣ କରିବି। କିନ୍ତୁ ତାହା ତୁମର ସକ୍ଷମ ଆଉ ଭକ୍ତିର ସହିତ ହବା ଦରକାର ନା ନାଇଁ? ବଜାରକୁ ଯିବା ଆମେ, ଭଲ ଜିନିଷ ଖାଇବା, କିନ୍ତୁ ଭଗବାନଙ୍କ ପାଇଁ ଭଲ ଜିନିଷ ଆଣିବା ନାଇଁ। ଭକ୍ତିର ସହିତ, ଅର୍ଥାତ୍ ଭଗବାନଙ୍କୁ ମଧ୍ୟ ନିଜର କାମନା କରି, ନିଜର ଭାବିକିରି ଭଗବାନଙ୍କୁ ଅର୍ପଣ କରିବା ପାଇଁ ମଧ୍ୟ ସେଇ ପତ୍ର ହଉ, ପୁଷ୍ପ ହଉ, ଫୁଲ ହଉ, ଭଗବାନ ଗ୍ରହଣ କରନ୍ତି। କିନ୍ତୁ ସେଇଥିରେ କଣ ଥିବା ଦରକାର? ଭକ୍ତି ଥିବା ଦରକାର। ଆଉ ଯଦି ଭକ୍ତି ନାହିଁ ତ ତମେ ଯେତେ ଜିନିଷ ଦେଲେ ମଧ୍ୟ ତାହାର ମୂଲ୍ୟ ନାହିଁ। ହେଲା, କିଏ କହିଛନ୍ତି?
କୃଷ୍ଣ।
ଭଗବାନ କୃଷ୍ଣ କହୁଛନ୍ତି। ହେଲା, ନବମ ଅଧ୍ୟାୟ।
କୃଷ୍ଣ।
ହଁ, ନବମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପତ୍ରଂ ପୁଷ୍ପಂ ଫଳಂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛନ୍ତି ତଦହଂ ଭକ୍ତ୍ୟୁପହୃତ ମଶ୍ନାମି ପ୍ରୟତାତ୍ମନଃ। ହେଲା, ଯେତେ ଯଜ୍ଞ, ଯେତେ ପୂଜା ବିଧି ଯାହା ବି କଲେ ମଧ୍ୟ ଯଦି ମୋର ନାମ ସ୍ମରଣ ନାହିଁ, ମୋ ସହିତ ଯଦି ପ୍ରେମ, ଶ୍ରଦ୍ଧା, ଭକ୍ତି ନାହିଁ, ତେବେ କୌଣସି ପୂଜାର ମୂଲ୍ୟ ନାହିଁ। ଯଦି ମତେ ପ୍ରେମ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପତ୍ରଟିଏ, ଫୁଲଟିଏ, ଫଳଟିଏ, ପାଣି ଟିକିଏ ବି ଦେଲେ ମଧ୍ୟ ମୁଁ ତାକୁ ଅତି ଶ୍ରଦ୍ଧାର ସହିତ ଗ୍ରହଣ କରେ। ଯେଉଁମାନେ ପ୍ରେମ ସହିତ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, କିଏ କିଏ କହିଲା ଦେଖିବା? ପ୍ରଥମ ଚିତ୍ର କିଏ?
ସୁଦାମା।
ସୁଦାମା।
ସୁଦାମା ବିଷୟ ଆମେ କାଲି ପଢିଥିଲେ ନା ପରଦିନ ପଢିଥିଲେ? ହଁ, ଗପ ଶୁଣିଥିଲି। ହଁ, ଦ୍ୱିତୀୟ ଚିତ୍ର?
ଶବରୀ।
ଶବରୀ। ଶବରୀ ବିଷୟ ଜାଣିଛ?
ଆଜ୍ଞା।
ହଁ, କଣ ଜାଣିଛ?
ଶବରୀ ସବୁ ଫଳ ଚାଖିକି ରାମଙ୍କ ପାଇଁ ରଖିଥିଲେ, ରାମଙ୍କ ପାଇଁ।
ହଁ, ସେ ଗୋଟେ ଦିନ ନା, ଶୁଣ ଛୋଟିଆ ଗପ। ଶବରୀର ଯିଏ ତାଙ୍କର ଗୁରୁ, ନାଁଟା ମୋର ଭଲ ମନେ ପଡୁନି, ତାଙ୍କୁ କହିଥିଲେ ଯେ ତୁ ଶବରୀକୁ ନିଶ୍ଚିତ ରୂପେ ଭଗବାନଙ୍କୁ ଦର୍ଶନ କରିବ, ଭଗବାନ ତୋ ପାଖକୁ ଆସିବେ, ତୁ ଥା, ତୁ ଏ ଆଶ୍ରମରେ ଥା କହି ସେ ଦେହ ତ୍ୟାଗ କରିଦେଲେ। ହେଲା, ସେ ଦେହ ତ୍ୟାଗ କଲା ପରେ ଶବରୀ ଗୁରୁଙ୍କର କଥାକୁ ଆଦେଶ ମାନିକିରି ଶ୍ରଦ୍ଧାର ସହିତ ପ୍ରତି ନିତ୍ୟ ଭଗବାନଙ୍କ ପାଇଁ ବୋଲିକିରି ଆସିବା ରାସ୍ତାରେ ଫୁଲ ବିଞ୍ଛାଡୁଥିଲା। ହେଲା, ଫୁଲ ବିଛେଇକି ରଖୁଥିଲା ଏବଂ ବନ୍ୟରୁ ସଂଗ୍ରହ କରିଥିବା ଯେକୌଣସି ଫଳକୁ ଚାଖିବ, ମିଠା ଲାଗିବ, ତାକୁ ରଖିଥିବ, ମୋ ଭଗବାନ ଖାଇବେ ବୋଲିକିରି। ଅନନ୍ୟ ଭକ୍ତି। ମୋ ଗୁରୁ କହିଛନ୍ତି ମତେ ଭଗବାନ ମିଳିବେ, ଏଇ ଯୋଉ ଶ୍ରଦ୍ଧା ଥିଲା, ବିଶ୍ୱାସ ଥିଲା, ସେ ବିଶ୍ୱାସ ତାଙ୍କର ଭଗବାନଙ୍କୁ ବାନ୍ଧି ରଖିଲା। ଭଗବାନ ଆସିବାକୁ ବାଧ୍ୟ ହେଲେ। ଯେତେବେଳେ ଭଗବାନ ରାମଙ୍କର ଅବତାର ହେଇଥିଲେ, ସେତେବେଳେ ସେଇ ଫୁଲ ଯୋଉ ବିଞ୍ଛାଡି ହବା ଜାଗାରେ ଚାଲି ଚାଲି ଯାଇଥିଲେ। ଶବରୀ ଠାରୁ ସେ ପ୍ରସାଦ ଯାହାକି ସିଏ ଉଚ୍ଛିଷ୍ଟ କରି ରଖିଥିଲା, ସେ ପ୍ରସାଦ ମଧ୍ୟ ଗ୍ରହଣ କରିଥିଲେ। ଭଗବାନ ଆଉ ଭକ୍ତଙ୍କର ସମ୍ପର୍କ ଏତେ ମଧୁର ହେଲା, ସେ ଭକ୍ତର ଉଚ୍ଛିଷ୍ଟ ଖାଇବାକୁ ମଧ୍ୟ ଭଗବାନ ପଛାନ୍ତି ନାହିଁ। ଶବରୀ ତାର ଜ୍ଞାନ ଯେତିକି ଥିଲା, ସେତିକି ଅନୁସାରେ ସେ କରିଥିଲା ପୂଜା। କିନ୍ତୁ ତାର ମନରେ ଯୋଉ ଶ୍ରଦ୍ଧା, ଦୃଢତା ଏବଂ ବିଶ୍ୱାସ ଥିଲା, ସେ ବିଶ୍ୱାସ ଭଗବାନଙ୍କୁ ବାନ୍ଧିଲା। ଭଗବାନଙ୍କୁ ଆଣିବା ପାଇଁ, ଭଗବାନ ଆସିବା ପାଇଁ ବାଧ୍ୟ ହେଲା। ତ ସେଠି ଆମେ ମଧ୍ୟ ସେଇ ପ୍ରକାର ଦୃଢତା ରଖିବା ଦରକାର। ତୃତୀୟ ଫଟୋ କାର?
ଗଜେନ୍ଦ୍ର।
ହଁ, ଗଜେନ୍ଦ୍ର। ଯେତେବେଳେ କି
ଯେତେବେଳେ ତାଙ୍କୁ ନଦୀରେ ଗୋଟେ କୁମ୍ଭୀର ରହୁଥିଲା, ସେ ତାଙ୍କ ଗୋଡକୁ କାମୁଡି ଦେଇଥିଲା, ସେ କାରଣରୁ ସେ ଭଗବାନଙ୍କୁ ଭାବୁଥିଲେ।
ହଁ, ଯେତେବେଳେ କି ପାଣି ଟିକେ ପିଇବା ପାଇଁ ହାତୀ ଯାଇଛି, କୁମ୍ଭୀର କଣ କଲା? ତାର ଗୋଡକୁ ଜାବୁଡି ଧରିଲା। ଯେତେବେଳେ କୁମ୍ଭୀର ଜାବୁଡିକି ଧରିଲା, ହାତୀ ଭଗବାନଙ୍କର ଭକ୍ତ ଥିଲା, ସିଏ ଆଉ ଅନନ୍ୟ ଉପାୟ ହେଇକିରି ସେ ପୋଖରୀରେ ଥିବା ଗୋଟିଏ ପଦ୍ମ ଫୁଲକୁ ଶୁଣ୍ଢରେ ଟେକି ଦେଇକିରି ଅନନ୍ୟ ଭକ୍ତିରେ ଭଗବାନଙ୍କୁ ଡାକିଲା, ରଖ ହେ ଭଗବାନ, ଭଗବାନ ମତେ ରକ୍ଷା କର। ହେଲା, ଗଜେନ୍ଦ୍ର ମୋକ୍ଷଣ ମନ୍ତ୍ରକୁ ସେ ପାଠ କରିଥିଲା। ହେଲା, ସେ ମନ୍ତ୍ର ଦ୍ଵାରା ଭଗବାନ ହାତୀର ଯୋଉ ଆର୍ତ୍ତନାଦ ଥିଲା, ସେ ଆର୍ତ୍ତନାଦକୁ ଶୁଣି ଭଗବାନ ଉପସ୍ଥିତ ହେଲେ ଏବଂ ଗଜକୁ, ହାତୀକୁ ଉଦ୍ଧାର କରିଥିଲେ। ସେଥିପାଇଁ ଭଗବାନ କେବେ କାହାର ପ୍ରାର୍ଥନାକୁ ନିଷ୍ଫଳ କରିନାହାନ୍ତି। ହେଲା, ଯାହା ପ୍ରକୃତ ପ୍ରାପ୍ତ ତାହା ନିଶ୍ଚିତ ରୂପେ ସିଏ ତାର ଭକ୍ତକୁ ଅର୍ପଣ କରିଛନ୍ତି। ଏଟା ଗୋଟେ କଣ ଦେଲା? ଶାସ୍ତ୍ରରେ ବିଶ୍ୱାସ କରିବା, ଜାତୀୟ ଭୌଗୋଳିକ ଚ୍ୟାନେଲ, ହାତୀ କୌଶିକ କଥା। ହଁ, ଏଇଟା କଣ ଅଛି? ହାତୀ କୌଶିକ କଥା ଭୌଗୋଳିକ ଚ୍ୟାନେଲରେ। ହଁ, ଜାଣିନି। ପ୍ରସାଦ କଣ କିଏ ଜାଣିଛ?
ହରେ କୃଷ୍ଣ ପ୍ରଭୁଜୀ, ମୁଁ ଜାଣିଛି।
କୁହ।
ହରେ କୃଷ୍ଣ ପ୍ରଭୁଜୀ। ପୂଜା କରି ଯୋଉ ଭୋଗ ଲଗାଯାଏ।
ଆମେ ଯାହାକୁ ପୂଜା କରିକି ତାକୁ କୁହାଯାଏ।
ହଁ, ଭଗବାନଙ୍କୁ ଯାହା ଅର୍ପଣ କରାଯାଏ, ଅର୍ପଣ କରିସାରିଲା ପରେ ତାକୁ କୁହାଯାଏ ପ୍ରସାଦ। ହେଲା, ଯାହା ଭଗବାନଙ୍କୁ ଅର୍ପଣ ଯୋଗ୍ୟ ସିଏ ହେଲା ଭୋଗ। ହେଲା, ଯେତେବେଳେ କି ଭଗବାନଙ୍କୁ ଅର୍ପଣ କରିଦିଆଯାଏ, ଅର୍ପଣ କରିସାରିଲା ପରେ ସେଇଟା ହେଲା ପ୍ରସାଦ। ଆଉ ସେଇ ପ୍ରସାଦ ସେବନ ନିଶ୍ଚିତ ରୂପେ ମନୁଷ୍ୟକୁ, ଭକ୍ତକୁ ଶୁଦ୍ଧ କରିଥାଏ, ତାର ସ୍ନାୟୁବିକ ଉନ୍ନତି କରିଥାଏ। ଯିଏ ପ୍ରସାଦ ସେବନ କରିଥାଏ, ତାର ସ୍ନାୟୁବିକ ଦୃଢତା ଆସେ ଆଉ ସ୍ନାୟୁବିକ ଉନ୍ନତି ହେଇଥାଏ। ହେଲା, ଦେଖ, ଏଇଠି ଆମର ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ କଣ କହିଛନ୍ତି? କୃଷ୍ଣ ଜଣେ ଅଣଭକ୍ତଙ୍କ ହାତରୁ କିଛି ଗ୍ରହଣ କରନ୍ତି ନାହିଁ। ସେ କାହିଁକି ଗ୍ରହଣ କରିବେ? ସେ ଭୋକିଲା ନୁହନ୍ତି, ତାଙ୍କୁ କୌଣସି ଖାଦ୍ୟ ଆବଶ୍ୟକ ନାହିଁ। ସେ କେବଳ ଭକ୍ତ ଗ୍ରହଣ କରନ୍ତି ଏବଂ ଏତିକି, ତାହା ହେଉଛି ମୁଖ୍ୟ ବିନ୍ଦୁ। ଅଣଭକ୍ତ ହାତରୁ ଭଗବାନ କେବେ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଅର୍ଥାତ୍ ଯିଏ ଭଗବାନଙ୍କୁ ଭକ୍ତି ବିନା ଭକ୍ତିରେ ଭଗବାନଙ୍କୁ ପ୍ରସାଦ ଦେଇଥାଏ, ଭଗବାନ ତାକୁ କେବେ ବି ଗ୍ରହଣ କରନ୍ତି ନାହିଁ। କିନ୍ତୁ ଯିଏ ଭକ୍ତି ସହିତ ଭଗବାନଙ୍କୁ ଯାହା ବି ଅର୍ପଣ କରିଥାଏ, ସେଥିରେ ଯଦି ଶାଶ୍ୱତ ଭକ୍ତି, ଶ୍ରଦ୍ଧା, ସ୍ନେହ ଅଛି, ପ୍ରେମ ଅଛି, ଭଗବାନ ତାକୁ ଅତି ଆନନ୍ଦର ସହିତ ଗ୍ରହଣ କରିଥାନ୍ତି। ହେଲା, ପ୍ରସାଦ କାହିଁକି ଖାଇବା? ଆମ ମନକୁ ଶୁଦ୍ଧ କରିବା ପାଇଁ, ଭକ୍ତିରେ ଅଗ୍ରଗତି ହେବା ପାଇଁ ଏବଂ ମସ୍ତିଷ୍କର ସୂକ୍ଷ୍ମ ଟିସ୍ୟୁ ବା ଆମର ସ୍ନାୟୁବିକ ଜ୍ଞାନ ବା ସ୍ନାୟୁବିକ ଶକ୍ତିକୁ ଉନ୍ନତି କରିବା ପାଇଁ ଆମେ ପ୍ରସାଦ ଖାଇବା ଦରକାର। ଏଠି ଦେଖ, ପ୍ରଭୁ ଶିଲାପାଦ କେମିତି ନିଜ ହାତରେ ରାନ୍ଧି, 70 ବର୍ଷ ବୟସରେ ନିଜ ହାତରେ ରାନ୍ଧି ପ୍ରସାଦ ଲଗେଇକିରି ସେ ଅନ୍ୟମାନଙ୍କୁ ଦଉଥିଲେ, ପବିତ୍ରତା ଆଣିବା ପାଇଁ, ଅନ୍ୟମାନଙ୍କ ଭିତରେ ଭକ୍ତି ଆଣିବା ପାଇଁ। ହେଲା। ଯତ୍କରୋଷି ଯଦସ୍ମାସି ଯଜ୍ଜୁହୋଷି ପଦାସି ୟତ୍ ୟତ୍ତପସ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣମ୍। ହେ କୁନ୍ତି ପୁତ୍ର, ହେ ଅର୍ଜୁନ, ତୁମେ ଯାହା ସବୁ କର, ତୁମେ ଯାହା ସବୁ ଖାଅ, ତୁମେ ଯାହା ସବୁ ଅର୍ପଣ କର, ତୁମେ ଯାହା ସବୁ ଦାନ କର, ତୁମେ ପୁନଶ୍ଚ ଯେଉଁ ତପସ୍ୟା କର, ଏ ସମସ୍ତ ମତେ ହିଁ ଅର୍ପଣ କରୁଛ, ମତେ ହିଁ ଅର୍ପଣ କରୁଛ। ଅର୍ଥାତ୍ ଆମେ ଯଦି ଖାଉଛେ ତ କାହା ପାଇଁ ଖାଉଛେ? ଆମ ଭିତରେ ଥିବା ଆତ୍ମା ସତେଜ ରହିବା ପାଇଁ। କାହିଁକି ନା ଆତ୍ମା ଯଦି ନ ରହିବ ଆମେ କଣ ହେଇଯିବା? ଆମ ଦେହରୁ ଯଦି ଆତ୍ମା ବା ଚେତନା ଯଦି ପଳେଇଯିବ, ଆମେ ମୃତ ହେଇଯିବା। ଯଦି ଆମେ ବଞ୍ଚି ରହୁଛେ, ଯଦି ଆତ୍ମା ପାଇଁ ଖାଉଛେ, ଆମର ପ୍ରାଣ ପାଇଁ ଖାଉଛେ, ଆମର ଚେତନା ପାଇଁ ଯଦି ଖାଉଛେ, ତ କାହା ପାଇଁ ଖାଉଛେ? ସେଇ ଭଗବାନଙ୍କ ପାଇଁ ଖାଉଛେ, ହଁ କି ନାଇଁ? କିନ୍ତୁ ଯଦି ଭଗବାନଙ୍କୁ ତାହା ଯଦି ସମର୍ପଣ କରିକି ଯଦି ଆମେ ଖାଇବା, ତେବେ ତାହା ଆମର ଚେତନାକୁ ଅତି ଜାଗ୍ରତ କରିବ। ହେଲା, ଆମର ସମସ୍ତ କର୍ମ, ସମସ୍ତ ତପସ୍ୟା, ସମସ୍ତ ଦାନ, ସମସ୍ତ ଯଜ୍ଞ, ସମସ୍ତ ଖାଦ୍ୟ କେବଳ ଭଗବାନଙ୍କ ନିମିତ୍ତ ଅଟେ। 34. ମନ୍ମନା ଭବ ମଦ୍ଭକ୍ତୋ ମଦୟାଜୀ ମାଂ ନମସ୍କୁରୁ ମାମେ ବଶ୍ୟସି ଉଦ୍ଦୈତ୍ୱै ମାତ୍ମାନଂ ମତ୍ପରାୟଣଃ। ମାମେ ବୈଶ୍ୟସି ୟୁଷ୍ତ୍ୱୈବ ମାତ୍ମନମ୍, ଅର୍ଥାତ୍ ଏହିପରି ଯୁକ୍ତ ହୋଇ ୟୁଷ୍ତ୍ୱୈବମ୍ ଆତ୍ମାନମ୍, ଅର୍ଥାତ୍ ଆମର ଆତ୍ମା, ସର୍ବଦା ତୁମର ମନକୁ ମୋର ଚିନ୍ତାରେ ଲଗାଅ, ମୋର ଭକ୍ତ ହୁଅ, ମତେ ପ୍ରଣାମ କର ଏବଂ ମତେ ପୂଜା କର। ସମ୍ପୂର୍ଣ୍ଣ ରୂପେ ମୋ ଠାରେ ମଗ୍ନ ହେଲେ ତୁମେ ନିଶ୍ଚିତ ରୂପେ ମୋ ପାଖକୁ ହିଁ ଆସିବ। ଯୋଉ ଜାଗାକୁ ଗଲେ ସଦା ସର୍ବଦା ଭଗବତ ଧାମ ବା ଭଗବତ ଧାମ, ଯୋଉଠି କି ସଦା ସର୍ବଦା ଭଗବାନଙ୍କ ପାଖରେ ରହିବାକୁ ସୁଯୋଗ ମିଳିବ, ଭଗବତ ଧାମ। ତ ସେଇ ଧାମ ପାଇବାକୁ ହେଲେ କଣ କରିବାକୁ ପଡିବ ନା ସଦା ସର୍ବଦା ମନରେ ଚିନ୍ତାରେ ଭଗବାନ କୃଷ୍ଣଙ୍କୁ ହିଁ ସ୍ମରଣ କରିବାକୁ ପଡିବ, ଭଗବାନଙ୍କର ଭକ୍ତ ହେବାକୁ ପଡିବ, ଭଗବାନଙ୍କୁ ପ୍ରଣାମ କରିବାକୁ ପଡିବ, ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ପୂଜା କରିବାକୁ ପଡିବ। ହେଲା ତ ଏତିକିରେ ଯଦି ଆମେ ମଗ୍ନ ହବା, ତେବେ ଆମେ ନିଶ୍ଚିତ ରୂପେ ଭଗବତ ଧାମ ପ୍ରାପ୍ତି କରିବା। କୃଷ୍ଣଙ୍କୁ ଚାରୋଟି ଜିନିଷ ପ୍ରଦାନ କରାଯାଏ, କଣ କଣ?
ପତ୍ର, ଫୁଲ, ଫଳ ଓ ପାଣି।
ହଁ, ହେଲା, ଏଇ ଚାରିଟା ଜିନିଷ ଭଗବାନଙ୍କୁ ଦିଆଯିବ ନା ନାଇଁ? କେମିତି ଦିଆଯିବ?
ପୂଜା
ପ୍ରେମ ସହିତ।
ଶାଶ୍ୱତ ପ୍ରେମ, ଶାଶ୍ୱତ ପ୍ରେମ, ଶାଶ୍ୱତ ପ୍ରେମ ଏବଂ ଶାଶ୍ୱତ ହେଲା ଅନ୍ତର୍ନିହିତ ଭକ୍ତି, ପୁରା ହୃଦୟର ସହିତ ଭକ୍ତିରେ ଏବଂ ଶାଶ୍ୱତ ପ୍ରେମରେ, ଅତି ପ୍ରେମରେ ଯଦି ଯୋଉ ଜିନିଷ ଭଗବାନଙ୍କୁ ପ୍ରଦାନ କରାଯାଏ, ଭଗବାନ ତାକୁ ଗ୍ରହଣ କରିଥାନ୍ତି। ହେଲା, ଆଉ କହିଦବ ଭଗବାନଙ୍କୁ, ଭଗବାନ ମୁଁ ଆଜି ଅତି ଶାଶ୍ୱତ ପ୍ରେମରେ ତମକୁ ଏଇଟା ଦଉଛି ଆଉ ମୋ ଭକ୍ତିରେ ସହିତ ଏଇଟା ଦଉଛି, ଖାଲି କହିଲେ ହବନି, ତାକୁ ହୃଦୟର ସହିତ ମାନେ କରିବାର ଅଛି ନା ନାଇଁ? ଯେମିତି ନିଜର ଯଦି କାହାର ଯଦି ଅସୁବିଧା ହୁଏ, ଯାହାକୁ ଆମେ ନିଜର ଭାବୁଛେ, ନିଜର ଯଦି କାହାର ଅସୁବିଧା ହୁଏ, ଆମକୁ ଯଦି ଝଟକା ଲାଗେ, ସେଇ ପ୍ରକାର ଭଗବାନଙ୍କୁ ସେଇ ଶାଶ୍ୱତ ପ୍ରେମରେ ଭକ୍ତିର ସହିତ ଯଦି ପତ୍ରଟିଏ କି ଫୁଲଟିଏ କି ଫଳଟିଏ କି ପାଣି ଟିକେ ଦେଲେ ମଧ୍ୟ ଭଗବାନ, କିନ୍ତୁ ତାହା ନିଶ୍ଚିତ ରୂପେ ପ୍ରେମ ଓ ଭକ୍ତି ଯୁକ୍ତ ହବା ଦରକାର। ହେଲା। ଏକାଦଶୀ, ହରେ କୃଷ୍ଣ, ଏକାଦଶୀ ଶୁଭେଚ୍ଛା। ଆଜି ତ ଏକାଦଶୀ ନାହିଁ, ଏକାଦଶୀ ତ ଶନିବାରଠୁ ପଳେଇଗଲାଣି। ହେଲା, କଣ ହୁଏ ନା ଏକାଦଶୀର ଗୋଟେ ଛୋଟିଆ ଗପ ଅଛି। ହଉ, ଆସନ୍ତା ଏକାଦଶୀ କହିବା, ସେଟା ମନେ ରହିବ ଏକାଦଶୀ ପୂର୍ବରୁ କହିଲେ। ଆଜି ତ ସମୟ ତ ହେଲାଣି, କାହାର କିଛି ପ୍ରଶ୍ନ ଅଛି?
ଆଜ୍ଞା, ଆଟେଣ୍ଡାନ୍ସ ଦିଆ ହେଇନି।
ଆଟେଣ୍ଡାନ୍ସ ଦିଆ ହେଇଯାଇଛି।
ମୋ ପାଖକୁ ଆସିନି।
ଆସିନି? ଚାଟରେ ଦେଖ, ଚାଟରେ ଦେଖ, ଚାଟରେ ଦେଖ। ଆଟେଣ୍ଡାନ୍ସ ଦିଆ ହେଇଛି 5:10ରେ। ତମେ 5:10 ପରେ ଜଏନ କରିଥିବ। ହଁ, ଦେଖ, ପଠେଇଲି ଆଟେଣ୍ଡାନ୍ସ ଦେଖ। ହେଲା?
ଆଜ୍ଞା।
ହଁ, ତ ବର୍ତ୍ତମାନ ଏବେ କଣ କରିବା? କାହାର କିଛି ଯଦି ପ୍ରଶ୍ନ ଅଛି ପଚାରିପା ନା ଭଗବାନ କୃଷ୍ଣଙ୍କର ଲୀଳାମୟ ଭିଡିଓ ଦେଖିବା?
ଭିଡିଓ ଦେଖିବା।
ଭିଡିଓ ଦେଖିବା, ଠିକ ଅଛି।